ପୋଲିସର ମାରିବା ପଣିଆକୁ ନେଇ ପ୍ରଶ୍ନବାଚୀ। ଘଟଣା ଘଟିଯିବାର ଏକ ସପ୍ତାହ ବିତି ଯାଇଥିଲେ ବି କେସ୍ ରେଜିଷ୍ଟ୍ରେସନ ନକରି ଚୁପ୍ ବସିଛନ୍ତି। ଖବର ଅନୁଯାୟୀ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ମହମ୍ମଦପୁର ଗ୍ରାମପଞ୍ଚାୟତରେ 15ରୁ 20 ଜଣ ଯୁବକ ମାରଣାସ୍ତ୍ର ଧରି ସଂଘବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିର ସକ୍ରିୟ କର୍ମୀ ନୃସିଂହ ମଲ୍ଲିକଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ନୃସିଂହ ଘର ପାଖରେ ଥିବା ପୋଲ ଉପରେ ଛିଡ଼ା ହୋଇଥିବା ସମୟରେ ମୁଖାପିନ୍ଧା ଯୁବକମାନେ ନୃସିଂହକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ମାରିବା ପାଇଁ ଗୋଡ଼େଇ ଆସିଥିଲେ। ଜୀବନ ବିକଳରେ ବଞ୍ଚିବା ପାଇଁ ପଡ଼ୋଶୀଙ୍କ ଘରେ ପଶିଗଲେ ନୃସିଂହ। ଯୁବକମାନେ କବାଟ ଭାଙ୍ଗି ନୃସିଂହକୁ ମାରଣାସ୍ତ୍ରରେ କାନ ସହିତ ଶରୀରର ଅନ୍ୟ ସ୍ଥାନକୁ କ୍ଷତ ବିକ୍ଷତ କରିଦେଇ ସେଠାରୁ ଚମ୍ପଟ ମାରିଥିଲେ ଏବଂ ପଡ଼ୋଶୀଙ୍କ ଘରେ ଥିବା ଟିଭି, ହୋମ୍ ଥିଏଟରକୁ ମଧ୍ୟ ଭାଙ୍ଗି ଦେଇଥିଲେ।
ନୃସିଂହ ମଲ୍ଲିକ। ଦିଲ୍ଲୀପ ଭଞ୍ଜର ଗୁଣ୍ଡାମାନେ ଆସିଲେ। ରବି ଭଞ୍ଜ ପୁଅ ଦିଲ୍ଲୀପ ଭଞ୍ଜ, ସେମାନଙ୍କର ସବୁ ଗୁଣ୍ଡାମାନେ ସାମ୍ନା ହେଇକି ଆସିକି ମୋତେ ଆକ୍ରମଣ କଲେ। ଯେତେବେଳେ ବିଶ୍ୱନାଥପୁର ପୋଲ ଉପରୁ ମୋତେ ଗୋଡ଼େଇଲେ, ମୁଁ ସିଧା ପୁରୁଣା ଗୋପୀନାଥପୁର ଘରେ ଯାଇ ପଶିଲି। ଯେତେବେଳେ ପଶିଲି, ମୋତେ ସେଠି କବାଟ ବାଡ଼େଇ ଭାଙ୍ଗି ମୋ ମୁଣ୍ଡରେ ପାହାର ହେଲା, ମୋ କାନ ପତାରେ ବାଡ଼ିଆ ହେଲା, ମୋ ଗୋଡ଼ ଜଙ୍ଘରେ ବାଡ଼ିଆ ହେଲା, ମୋ ହାତ ବାଡ଼େଇ ସବୁ କଳା ପକାଇଦେଲେ। ସେଇଠୁ ମୁଁ ସେମାନଙ୍କୁ ପଚାରିଲେ, କହିଲେ ଏବେ ବିଜେପି ବିଜେଡ଼ିର ଗୁଣ୍ଡା ରାଜ ଚାଲିଛି, ତୁମେ ବିଜେଡ଼ିରେ କେମିତି ବିଜେପିରେ ମିଶିକି ରାଜ କରୁଛ? ସେସବୁ ଚଳିବନି।
ଆପଣ ଭାରତୀୟ ଜନତା ପାର୍ଟି ଦଳ ପାଇଁ ଆପଣ କାର୍ଯ୍ୟ କରୁଥିଲେ ବୋଲି ତାଙ୍କ ଆକ୍ରୋଶରେ ଏଇଟା ଆପଣ?
ଆଜ୍ଞା, ଭାରତୀୟ ଜନତା କାମ କରୁଥିଲି, ସେଥିପାଇଁ ଆକ୍ରୋଶରେ ମୋତେ ବାଡ଼ିଆ ହେଇଛି।
ସେ ତାଙ୍କ ଭିତରୁ ଆପଣ କାହାକୁ ଚିହ୍ନିଛନ୍ତି?
ରବି ଭଞ୍ଜ ପୁଅ ଦିଲ୍ଲୀପ ଭଞ୍ଜକୁ ମୁଁ ଚିହ୍ନିଛି ଆଜ୍ଞା।
ତାଙ୍କ ଭିତରେ ଜଣେ ବ୍ୟକ୍ତି ଦିଲ୍ଲୀପ ଭଞ୍ଜ ଥିଲେ?
ଦିଲ୍ଲୀପ ଭଞ୍ଜ ଥିଲେ।
ଆଉ ଆପଣ କାହାରିକୁ ଚିହ୍ନି ପାରିଲେନି?
ମୁଖା ସାର୍ ବାନ୍ଧିଥିଲା ଆଖି ମୁହଁରେ।
ସେମାନେ କ'ଣ ଆପଣଙ୍କୁ ଗାଳି ଗୁଲଜ କରୁଥିଲେ?
ଗାଳି ଗୁଲଜ ସାର୍ କିଛି ନାହିଁ, ଭଲ ନାହିଁ। ମୁଁ ବନ୍ଧ ଉପରେ ଠିଆ ହେଇଛି, ସେ କହିଲା ଏଇ ନୃସିଂହ ଆଜ୍ଞା ଠିଆ ହେଇଛି କହିକି ମୋତେ ଗୋଡ଼େଇଲେ ସାର୍।
ମହମ୍ମଦପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କିଛି କର୍ମୀମାନଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହେଇଥିଲା, ଆ ଉପରେ ଆପଣ କ'ଣ ମତ ରଖିବେ?
ଆମର ଯେଉଁଦିନ 25 ତାରିଖ ଥିଲା ଇଲେକ୍ସନ୍ ଭୋଟିଂ, ସେଇଦିନ ଇଭିନିଂରେ ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି ଆମର ଚନ୍ଦ୍ରସାଥୀ ବେହେରା, ତା ଗୁଣ୍ଡାମାନେ 15ରୁ 20 ଜଣ ବ୍ୟକ୍ତି, ତାଙ୍କେ ଯେଉଁ ଗୁଣ୍ଡାମାନେ ଆକ୍ରମଣ କରିଥିଲେ, ଯାହାକି ନୃସିଂହ ମଲ୍ଲିକ ଜଣେ ମହମ୍ମଦପୁର ପଞ୍ଚାୟତର ମହମ୍ମଦପୁର ଗାଁରେ, ବିଶ୍ୱନାଥପୁର ଗାଁରେ ତାକୁ ଆକ୍ରମଣ କରିଥିଲେ। ସେ ବ୍ରିଜ୍ ଉପରେ ଠିଆ ହେଇଥିଲା। ଯେତେବେଳେ ସେ ଦେଖିଲା ସେ ଆସୁଛନ୍ତି, ସେ ଦୌଡ଼ି ଯାଇ ଜଣ ଘରେ ପହଞ୍ଚାଇଥିଲା। ସେ ଘରଟା ହେଉଛି କୁଦାନଗରୀ ଥାନା ଅଣ୍ଡରରେ ଯାଉଛି, କିନ୍ତୁ ସେ ଏଠିକାର ଆଇଆଇସି କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟର କରୁନାହାନ୍ତି। କହୁଛନ୍ତି ଯାଆନ୍ତୁ କିଶୋରନଗର ଥାନାକୁ, କିଶୋରନଗର ଥାନା କହୁଛି ଯାଅ କୁଦାନଗର ଥାନା। ଏଇଭଳି ହେଉଛି। 7 ଡେଜ୍ ହେଇଗଲାଣି, ଏପର୍ଯ୍ୟନ୍ତ ସେ ଭିକ୍ଟିମ୍ର ପ୍ରୋଟେକ୍ସନ୍ ମିଳୁନି, ତାକୁ ନ୍ୟାୟ ବି ମିଳୁନି, କେସ୍ ମଧ୍ୟ ରେଜିଷ୍ଟର ହେଇନି। ଏଥର ଦୁଃଖଦାୟକ କଥା, ଓଡ଼ିଶାରେ ଯାହାକି କଟକ ସଦର, ମାନେ କହିବାକୁ ଗଲେ ଓଲ୍ଡ କ୍ୟାପିଟାଲ ଅଫ୍ ଓଡ଼ିଶା, ସେଠି ମଧ୍ୟ ଏଇଭଳି ଘଟଣା 7 ଦିନ ପରେ ମଧ୍ୟ କେସ୍ ରେଜିଷ୍ଟର ହେଇପାରୁନି। ଏଥିରୁ ସ୍ପଷ୍ଟ ଜଣାଯାଉଛି କୁଦାନଗରୀ ଥାନାର ଆଇଆଇସି ଏଥିରେ ମାନେ ଭିକ୍ଟିମ୍ କି ଏଥିରେ ପ୍ରୋଟେକ୍ସନ୍ ଦେଉଛି, ମାନେ ପ୍ରୋଟେକ୍ସନ୍ ଦେଉନି, କଲପ୍ରିଟ୍ କି ଏଠାରେ ଘୋରଉଛି, ଯାହାକି କଲପ୍ରିଟ୍ ବୁଲୁଛି କିନ୍ତୁ ତାକୁ ଆରେଷ୍ଟ ମଧ୍ୟ କରାଯାଉନି। ଏଥିରୁ ସ୍ପଷ୍ଟ ଯାଉଛି ଗୁଣ୍ଡାରାଜ ଚାଲିଛି, କୁଦାନଗରୀ ଥାନା ଅଣ୍ଡରରେ ଗୁଣ୍ଡାରାଜ ଚାଲିଛି। ଏଥିରେ ଯାହାକି କଲପ୍ରିଟ୍ ମାନେ ସେଠୁ ଆସିକିନି ଆକ୍ରମଣ କରିଛନ୍ତି, ଆଉ ଯିଏ ମଧ୍ୟ ଅଛନ୍ତି ସେଠି, ଯେ ବିଶ୍ୱନାଥପୁର ଗାଁର ଯେ ବିଜେଡ଼ି କର୍ମୀର ପୁଅ ଆକ୍ରମଣ କରିଛନ୍ତି, ସିଏ ମଧ୍ୟ ବୁଲୁଛି ସେଠାରେ, ସେ ପର୍ଯ୍ୟନ୍ତ ଆକ୍ସନ୍ ନିଆଯାଉନି। ଏଥିରୁ ଆମର ଦାବି ରହୁଛି କିଶୋରନଗର ଥାନା ଆଉ କୁଦାନଗରୀ ଥାନାକୁ ମଧ୍ୟ ଯେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରନ୍ତୁ, ଆରେଷ୍ଟ ଯେତେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଆରେଷ୍ଟ କରନ୍ତୁ, ଆରେଷ୍ଟ କରିକି ତାଙ୍କୁ ଜେଲ୍ ପଠାନ୍ତୁ। ଯେପର୍ଯ୍ୟନ୍ତ ନ ପଠାଇଛନ୍ତି ଆମେ ଥାନା ଘେରାଉ କରିବୁ।
ବିଡ଼ମ୍ବନାର ବିଷୟ, ନୃସିଂହ ମଲ୍ଲିକଙ୍କୁ ଯେଉଁ ଘରେ ଆକ୍ରମଣ ହୋଇଥିଲା ଉକ୍ତ ଜାଗାଟି କୁଦନଗରୀ ଥାନା ଅଧୀନରେ ଆସୁଛି, କିନ୍ତୁ ନୃସିଂହ ମଲ୍ଲିକଙ୍କ ଘର କିଶୋରନଗର ଥାନା ଅଧୀନରେ ଆସୁଥିବାରୁ ଉଭୟ ଥାନା ଅଧିକାରୀ ଚୁପ୍ ବସିଛନ୍ତି। ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ କେସ୍ ରେଜିଷ୍ଟ୍ରେସନ କରୁନାହାନ୍ତି।
ମୋ ନାଁ ଅମିତା ମଲ୍ଲିକ, ଗ୍ରାମ ପୁରୁଣା ଗୋପୀନାଥପୁର, ଥାନା କୁଦାନଗରୀ। ଆଉ ମୁଁ ଘରେ ସେଦିନ ନଥିଲି, ମୋ ଝିଅ ଏକୁଟିଆ ଥିଲା। ଆମ ପଡ଼ୋଶୀ ଜଣେ, ଆମ ପଡ଼ୋଶୀକି କିଛି ଗୁଣ୍ଡା ଗୋଡ଼େଇଲେ। ସିଏ ଆମ ଘର ଭିତରେ ନୃସିଂହ ମଲ୍ଲିକ ବୋଲିକି ଆମ ପଡ଼ୋଶୀ, ତାକୁ କିଛି ଗୁଣ୍ଡା ଗୋଡ଼େଇଲେ, କିଛି ସେ ଆଶ୍ରୟ ନ ପାଇ ଆମ ଘରକୁ ପଶିଗଲା। ଆମ ଘର ଭିତରେ ମୋ ଝିଅ ଏକୁଟିଆ ଥିଲା। ମୁଁ କବାଟ ଦେଇକି ସେ ନୃସିଂହ ପଶିବା ସମୟରେ, ପଶିକି କବାଟକୁ ବୁହିଟିକି ଧରିବା ସମୟରେ ତିନି ଚାରିଟା ଗୁଣ୍ଡା ସବୁ ଗୋଇଠା ମାରି କବାଟ ମୋର ଭାଙ୍ଗି ଦେଇଛନ୍ତି। କବାଟ ଭାଙ୍ଗି ନୃସିଂହକୁ ବାଡ଼ିଆ ବାଡ଼ି କରି ତା କାନ ଫାନ ଫଟେଇ ଦେଇଛନ୍ତି। ତାପରେ ମୋ ଘର ଭିତରେ ପଶି ମୋର 50,000 ଟଙ୍କା ଟିଭି, ହୋମ୍ ଥିଏଟର ଆଉ ଗୋଟେ କବାଟ ସେ ଘର ଭିତରେ, ତାକୁ ସବୁ ଭାଙ୍ଗି ଦେଇଛନ୍ତି ଆଜ୍ଞା।
ଆପଣ ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି କି?
ଆଜ୍ଞା, ମୁଁ ଅଭିଯୋଗ କରିଛି।
ଆଉ ଥାନାର କୌଣସି ଉଚ୍ଚ ଅଧିକାରୀ କିଏ ଆସିକି ଇନକ୍ୱାରି କଲେଣି?
ଥାନା ଅଧିକାରୀ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି।
ଆପଣଙ୍କର କ'ଣ ସବୁ କ୍ଷତି ହେଇଛି?
ମୋର ଟିଭି, 40,000 ଟଙ୍କାର ଟିଭି କ୍ଷତି ହେଇଛି। ମୋର ହୋମ୍ ଥିଏଟର 2000 ଟଙ୍କାର, କବାଟ ମୋର 3000 5000 ଟଙ୍କାର କବାଟ ଦୁଇଟା, ଏସବୁ ଭାଙ୍ଗି ଦେଇଛନ୍ତି।
ଆପଣ ଜଣେ ବିଧବା ମହିଳା।
ଆଜ୍ଞା।
ଆପଣ ଏସବୁ ଜିନିଷ ଆଉ କରିପାରିବେ?
ନା, କେମିତି କରିବି? ମୋର ରୋଜଗାର ନାହିଁ, କେମିତି କରିବି? ମୁଁ ତ ଖଟିଲେ ଖାଇବି।
ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନ ନିବେଦନ କରୁଛି ଯେ ଏହାର କିଛି ବିଚାର କରନ୍ତୁ। ମୋର କିଛି ଏ ଜିନିଷ କିଛି ମୁଁ କେମିତି କେଉଁ ବାବଦରେ ପାଇବି, ମୋର କିଛି ବିଚାର କରନ୍ତୁ ଏଠି।
ସାର୍, ଆପଣଙ୍କ ପରିଚୟ?
ଶାରଦା ନାୟକ, ପୂର୍ବତନ ସରପଞ୍ଚ, ମହମ୍ମଦପୁର ପଞ୍ଚାୟତ।
ସାର୍, ଏ ଯେଉଁ ଘଟଣାଟା ଆମେ ଆସି ଦେଖିଲୁ, ଅତି ଦୁର୍ଭାଗ୍ୟଜନକ ଘଟଣା, ମାନେ ଗଣତନ୍ତ୍ରରେ ଏହା ଆଦୌ ଗ୍ରହଣୀୟ ନୁହେଁ। ଆ ଉପରେ ଆପଣ କ'ଣ ମତ ରଖିବେ?
ନିଶ୍ଚୟ ଦୁର୍ଭାଗ୍ୟଜନକ, ଏଥିରେ ମୁଁ ବହୁତ ଦୁଃଖିତ। ରାଜନୀତିରେ ପ୍ରତି 5 ବର୍ଷରେ ଥରେ ଗଣତନ୍ତ୍ରର ଏ ଅନୁଯାୟୀ ନିର୍ବାଚନ ହୁଏ, ନିର୍ବାଚନ ଯାଏ, କିନ୍ତୁ ଯିଏ ଯେମିତି ଯାହାକୁ ସମର୍ଥନ କରନ୍ତି ସେ କଥା ଲୋକ ଭୁଲିଯାଆନ୍ତି ଏବଂ ନିର୍ବାଚିତ ପ୍ରତିନିଧି ତିଆରି ହୁଏ। କିନ୍ତୁ ଏତେ ଏଭଳି ଘଟଣା କେବେ ଘଟିନଥିଲା। ଏଇଟା ମୋ ନିଜ ଗାଁ। ମୁଁ 12 30ରୁ 35 40 ବର୍ଷ ହେବ ଏ ଗାଁରେ ଏବେ ପଞ୍ଚାୟତରେ ପ୍ରତିନିଧିତ୍ୱ କରୁଛି। କିନ୍ତୁ ଏସବୁ ନିରୀହ ଲୋକଙ୍କୁ ବର୍ତ୍ତମାନ ବିଜେଡ଼ିର କିଛି ଆଗଧାଡ଼ିର ଗୁଣ୍ଡା ତିଆରି କରି ଏମାନଙ୍କ ଉପରେ ଆକ୍ସନ୍ ନେବା, ଏଇଟା ନିହାତି ଦୁର୍ଭାଗ୍ୟଜନକ। ଏ ବାବଦରେ ଆମେ ନୃସିଂହ ମଳିକି ତାକୁ ମୁଁ ନେଇକି ଯାଇଥିଲି, ଆପଣଙ୍କର କିଶୋରନଗର ଆଇଆଇସିକି ଭେଟିଥିଲି ଏବଂ ପ୍ଲେସ୍ ଅଫ୍ ଅକରାନ୍ସଟା ସେ ଯେଉଁ କେନାଲ ବ୍ରିଜ୍ ଉପରେ ଛିଡ଼ା ହେଇଥିଲା, ସେ ବ୍ରିଜ୍ରୁ ସେମାନେ ଯେତେବେଳେ ନଦୀ ବନ୍ଧରୁ ତାକୁ ଗୋଡ଼େଇ ଆସିଲେ, ଏଇ ବିଜେପିର କାମ କରୁଥିଲା, ଧର ଧର କହିକିରି ଇଏ ପାଖ ପଡ଼ୋଶୀ ଘର ଯେଉଁ ଘର, ସେ ହେଉଛି ଗୌରାଙ୍ଗ ମଲ୍ଲିକ, ତା ଘରଟା ଠିକ୍ ଆମ ବର୍ଡ଼ରରେ, ସିଏ ହେଉଛି ପୁରୁଣା ଗୋପୀନାଥପୁର କୁଦାନଗରୀ ଥାନା ଅଣ୍ଡରରେ। ସେ ଘର ଭିତରେ ଯେତେବେଳେ ସେ ଅତର୍କିତ ଭାବେ ପଶିଗଲା ଜୀବନ ବିକଳରେ, ସେ କବାଟ ଦେଇଦେଲା, କବାଟ ଭାଙ୍ଗିକିରି ତା ଘର ଭିତରେ ସେମାନେ ମାଡ଼ ମାରିଲେ। କହିବା କଥା, ଯେହେତୁ ସେ ଘର ଭିତରେ ପଶିଲା ଏବଂ ମାଡ଼ ସେ ଘରେ ହେଇଛି, ସେ ଥାନା କୁଦାନଗରୀ ସେ କେସ୍କୁ ଟେକଅପ୍ କରିବ। ଏମିତି ଆମେ କୁଦାନଗରୀ ଆଇଆଇସିଙ୍କୁ ମଧ୍ୟ ଭେଟିବାକୁ ଯାଇଥିଲୁ। ସିଏ ମୋଦି, ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରୋଗ୍ରାମରେ ବ୍ୟସ୍ତ ଥିଲେ, ସାକ୍ଷାତ ହେଇପାରିଲେନି ଏବଂ ଆମ ପାଖରୁ ସେଇ ରିପୋର୍ଟର ଗୋଟେ ମୂଳ କପିଟା ରଖିଛନ୍ତି। ଏପର୍ଯ୍ୟନ୍ତ ଆସିକି 7 ଦିନ ଟପିଗଲାଣି, 8 ଦିନ ଆଜି, ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଆଉ ମୋ ଆଇଆଇସିକି ଜଣାଇଲା ପରେ ସେ ମଧ୍ୟ କହୁଛନ୍ତି ସେଇ କରିବେ। ଏମିତି ହେଇକିରି ହ୍ୟାଙ୍ଗିଂ ହ୍ୟାଙ୍ଗ ହେଇକିରି ରହିଛି। ତେଣୁ ଆର ଯଦି ଦିନେ 2 ଦିନ ଭିତରେ ଉପରିସ୍ଥ କର୍ମକର୍ତ୍ତାଙ୍କୁ ମଧ୍ୟ, ପ୍ରକାଶ ବାବୁ, ଆମର ପ୍ରକାଶ ସେଠି ବିଜେପିର ପ୍ରାର୍ଥୀ, ସିଏ ମଧ୍ୟ ରିକ୍ୱେଷ୍ଟ କରିଥିଲେ, ମୁଁ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ଏପର୍ଯ୍ୟନ୍ତ ସେ କୌଣସି ନା କିଶୋରନଗର ନା କୁଦାନଗରୀ ଥାନା ଏପର୍ଯ୍ୟନ୍ତ ସେ କେସ୍କୁ ଟେକଅପ୍ କରୁନାହାନ୍ତି, ରେଜିଷ୍ଟ୍ରେସନ କରୁନାହାନ୍ତି। ତେଣୁ ଏ ବାବଦରେ ଯଦି ଦିନେ 2 ଦିନ ଭିତରେ କିଛି ନ ହୁଏ, ଆମେ ଆଇନଗତ ଆଶ୍ରୟ ନେବୁ।
ଘଟଣାଟି ଘଟିବା ପରେ ପଞ୍ଚାୟତବାସୀ ଏହି ଘଟଣାକୁ ନିନ୍ଦା କରିବା ସହ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଦେଖାଯାଉ କେବେ ନ୍ୟାୟ ପାଉଛନ୍ତି ନୃସିଂହ, ଦେଖିବାକୁ ବାକି ରହିଲା। କିଶନନଗରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।